Welcome to Radio Chocolate 104 FM, Dhoom Mitha's Facebook page. ମୁଁ ଆରଜେ ଅନିଲ ଆଣ୍ଡ ଭାଉଜ ଭାଇନା, ଶୋ ତ ଶୁଣିବ, ଶୋ ପୂର୍ବରୁ ଆଗେ ଟିକେ ଦେଖିବି ନିଅ। ଇଏ ହେଉଛନ୍ତି ଚିରକୁଟ ଆଉ ଇଏ ହେଉଛନ୍ତି ସୁବ୍ରା, ଯାହାଙ୍କୁ ସେ ଭଲ ପାଉଛନ୍ତି। ଆକ୍ଚୁଆଲି ୟାଙ୍କ ନାଁ ହେଉଛି ଅରଜିତ, ଇଏ ହେଉଛନ୍ତି ଅନନ୍ୟା, ଆଉ ଦି ଜଣ ଡେବ୍ୟୁ କରିବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ଡେବ୍ୟୁ କିଏ କରାଉଛନ୍ତି? ସିଏ ବି ଡେବ୍ୟୁ କରୁଛନ୍ତି ଡିରେକ୍ସନରେ, ସିଏ ହେଉଛନ୍ତି ପପୁ ଭାଇ, ପପୁ ପମ୍ପମ୍। ଜାଣିଛନ୍ତି, ସବୁବେଳେ ସେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, ଏଥର ବି କରିଛନ୍ତି। ଆଚ୍ଛା, ତମକୁ ହିରୋ କିଏ କଲା?
ସେଇ ତ ସମସ୍ତେ ସେଇ କଥା କହୁଛନ୍ତି, ଭାଇ ୟାକୁ ହିରୋ କଲା କିଏ? ଏଇଟା ପରିବା ବିକା ଟଲି ବିକା ଭଳିଆ ଦେଖାଯାଉଛି, କାହିଁକି ୟାକୁ ହିରୋ କଲ?
କିନ୍ତୁ ତମକୁ ସେଇଟା ଭଲ ଲାଗୁଛି?
ମତେ ସେଇଟା ଭଲ ଲାଗୁଛି।
ଯାହା ହଉ ମୁଁ ହିରୋ ହେଇଯାଇଛି। କେମିତି ହେଲ ହିରୋ?
ମାନେ ଶ୍ରଦ୍ଧା ଗ୍ରହଣ କରୁଛି।
କେମିତି ହେଲ ହିରୋ?
ହିରୋ ପପୁ ଭାଇ ଯେତେବେଳେ ମାନେ ଆରମ୍ଭ କଲେ, ଯେତେବେଳେ କହିଲେ ଯେ କି ସିନେମାଟି କରିବେ, 100 ଜଣ ଭିତରେ ଗୋଟେ ଅଡ଼ିସନ୍ କରାହେଲା। ମୋତେ କହିଲେ ତୁ ଯଦି ଅଡ଼ିସନ୍ରେ ପାସ୍ କରିଗଲୁ, ଫାଇନାଲି ତୁ ଫିଲ୍ମରେ ହିରୋ। ସ୍କ୍ରିପ୍ଟ ଦିଆଗଲା ମୋତେ, ସ୍କ୍ରିପ୍ଟ ପଢ଼ିଲି, ଅକ୍ଷୟ ସାର୍ ବସିଲେ, ପପୁ ଭାଇ ବସିଲେ, ଡାଇଲଗ୍ଟୁ ପଢ଼ିକି ଆକ୍ଟିଂ କରି ଦେଖେଇଲି। ତାପରେ ଫାଇନାଲି କହିଲେ ତୁ ଏ ସିନେମାରେ ହିରୋ।
ମାନେ କଣ ଆଗରୁ ହିରୋ ହବାକୁ ଚାହୁଁଥିଲ ନା ଜୀବନରେ କିଛି ବଳିଦାନ ଦେଇଛ ଏଥିପାଇଁ?
ମାନେ ମୁଁ ମୋ ଲାଇଫ୍ରେ, ମୋ ଲାଇଫ୍ ଅନ୍ଦାଜରେ ଷ୍ଟାଇଲରେ ମୁଁ ମୋର ହିରୋ ବିତେଇଥିଲି, କିନ୍ତୁ ହିରୋ ହେବି ବୋଲି କେବେ ଭାବିନଥିଲି।
ଆଚ୍ଛା,
କିନ୍ତୁ ଭଲ ଅଭିନେତା ଟାଇପ୍ ବୋଲି ଭାବିଥିଲି। ଏତେ ବଡ଼ ସ୍କୋପ୍ ମିଳିବ ହଠାତ୍ ମୁଁ ହିରୋ ହେବି କେବେ ଭାବିନଥିଲି।
ଇଏ ଭାବି ନଥିଲେ, ସିଏ ବି ଭାବି ନଥିଲେ। ସିଏ ତ କହୁଥିଲେ ମୁଁ ହିରୋଇନ ଏ ଲାଇନକୁ ଯିବାର ନାହିଁ, କିନ୍ତୁ କେମିତି ଆସିଲେ? ଆଚ୍ଛା, କଣ ପାଇଁ ତମେ କଣ ପାଇଁ ଆସିଲ?
ମୁଁ ଆକ୍ଚୁଆଲି ଟିକଟକ୍ କରିଥିଲି।
ହଁ,
ତ ଟିକଟକ୍ରୁ ପପୁ ଭାଇ ଇନଷ୍ଟଲ୍ କଲେ ଆଣ୍ଡ ସେଇଠୁ ସେ ଦେଖିଲେ। ତାପରେ ସେ ମୋତେ କହିଲେ କି ଅନନ୍ୟାର କଣ୍ଟାକ୍ଟ ନମ୍ବର କେହି ଦେଉନଥିଲେ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ମନା କଲି କେହି କାହାକୁ କଣ୍ଟାକ୍ଟ ମୋର ଦବନି।
ମୁଁ ଖାଲି ଏଇଟା ମୋ ପାଇଁ କରୁଛି।
ତ ସେଇଠୁ ପପୁ ଭାଇ ବହୁତ କଷ୍ଟରେ ଡାକିଲେ। ଆକ୍ଚୁଆଲି ପପୁ ଭାଇ ଦିଲ୍ଲୀରେ ଦେଖା ହେଇଥିଲେ ଏମ୍ସ ଯିବା ବେଳେ। ତ ସାନ ଭଉଣୀକୁ ସେ ସିଲେକ୍ଟ କରିଥିଲେ। ତ ସେ ଦି ଭଉଣୀକୁ ଡାକିଲେ। ତାପରେ ପପୁ ଭାଇ କହିଲେ କି ଦି ଭଉଣୀ ଭିତରେ କିଏ ହିରୋଇନ ହବ? ମୁଁ ତାକୁ କହିଲି, ସେ ମତେ କହିଲା।
ଯା,
ସେଇଠୁ କହିଲା ଦିଦି ତୁ କରିଦେ। ମୁଁ କହିଲି ନା ତୁ କରିଦେ, ମୋର ଏ ଲାଇନକୁ ଯିବାର ନାହିଁ। ସେଠୁ ପପୁ ଭାଇ କହିଲେ ମତେ ଲାଗୁଛି ଅନନ୍ୟା ଡିଜର୍ଭ କରୁଛି ଚିରକୁଟ ପାଇଁ, କାହିଁକିନା ଏକ୍ସପ୍ରେସନ ଆମକୁ ମେନଲି ଦରକାର ଏ ମୁଭିରେ। ସୋ ଫାଇନାଲି ପପୁ ଭାଇ ମତେ ଇଣ୍ଡଷ୍ଟ୍ରି ଲାଇନକୁ ଆଣିଲେ।
ମାନେ ପପୁ ଭାଇ ବି କିଛି ଟେନସନ ଭୋଗିଛନ୍ତି। ଝିଅଙ୍କ ମାମଲା ଯାହା ବି ଥାଉ ଟେନସନ ଟିକେ ହବାକୁ ପଡିବ। ମାନେ ହିରୋଇନ ବାଛିବାରେ ବି ତାଙ୍କୁ ଟେନସନ ହେଇଥିଲା। ଯାଉ ଦି ଜଣ ହିରୋ ହିରୋଇନ ହେଇଗଲେ। ଆଚ୍ଛା ବାବା ଚିରକୁଟ, ତମେ ହିରୋ ହବା ପୂର୍ବରୁ କଣ କରୁଥିଲ?
ହିରୋ ହେବା ପୂର୍ବରୁ ମୁଁ ଥିଏଟର କରୁଥିଲି, ପପୁ ଭାଇଙ୍କ ଚ୍ୟାନେଲରେ କାମ କରୁଥିଲି,
ହଁ ହଁ, ଏତେ କମ ବୟସରୁ ଥିଏଟର କରୁଛ, ଆଉ କିଛି ପଢାପଢି କରୁନଥିଲ କି?
ପଢ଼ାପଢ଼ି କରୁଥିଲି ନା, +2 ସାଇନ୍ସ, +2 ସାଇନ୍ସ ପରେ ମେଡ଼ିକାଲ କରିଛି।
ହଁ, ମେଡିକାଲ ବି କରିଛ, ଆଉ ଏଇ ଲାଇନକୁ କେମିତି ଆସିଲ?
ଏଇ ଲାଇନ୍କୁ ଏଇଟା ଛୋଟବେଳୁ ଇଚ୍ଛା, କିନ୍ତୁ ମୋର ମେଡ଼ିକାଲରେ ଇଚ୍ଛା ନଥିଲା।
ଆଚ୍ଛା
ଖାଲି ଗୋଟେ ଯେହେତୁ କ୍ୱାଲିଫିକେସନ୍ ପାଠ ପଢ଼ିବାକୁ ପଢ଼େ, ମାନେ ମୁଁ ଜବରଦସ୍ତି ଖାଲି ପାଠଟାକୁ ଖାଲି ଧରିକି ଆସୁଥିଲି, କିନ୍ତୁ ମୋର ଏପଟେ ଫୁଲ୍ ଇଚ୍ଛା
ଆଚ୍ଛା, ଏପଟେ ଫୁଲ ଇଚ୍ଛା, ଜବରଦସ୍ତି ଯାହା ହଉ ଚାନ୍ସଟା ପାଇଗଲେ, ତେଣୁ ଏଇଠି ଛକା ଚୌକା ବର୍ତ୍ତମାନ ପିଟିବେ ଆଉ। ଆଚ୍ଛା, ତମକୁ ଇଏ ଦେଖା କେମିତି ହେଲେ? ଇଏ ତ କଣ ପେପର ପକଉଛନ୍ତି ଫିଲ୍ମରେ, ଚିରକୁଟ ହେଇଛନ୍ତି, ତମ ବାପା ତ ଭାରି ଡେଞ୍ଜର, ଆମେ ଯାହା ଦେଖୁଛୁ ଟ୍ରେଲରରେ। ତାପରେ ଇଏ କେମିତି ଦେଖା ହେଲେ, କେମିତି ପ୍ରେମ ହେଲା ତମ ଦି ଜଣଙ୍କର?
ଆକ୍ଚୁଆଲି ମୁଁ ଯେତେବେଳେ ସ୍କୁଲ ଲାଇଫରେ ଥିଲି ତ ବାପା କୋଉଠି ଛାଡ଼ନ୍ତିନି, ଗୀତ ଆଉ ପାଠପଢ଼ାକୁ ଛାଡ଼ିଦେଲେ ଆଉ କିଛି ନଥିଲା। ବଟ୍ ଯେତେବେଳେ କଲେଜରେ ନୂଆ ଏଣ୍ଟ୍ରି କରୁଛି, ଦେନ୍ ମୁଁ ତାକୁ ଦେଖୁଛି ମନ ଇଚ୍ଛା ଡିଆଁ ଡିଇଁ ବାଡ଼ା ବାଡ଼ି, ତାକୁ କେହି କିଛି କହିଲା ବାଲା ନାହାନ୍ତି। କିନ୍ତୁ ମୁଁ ଯଦି ପାଟିଟେ ପିଟିଦେବି ମୋ ବାପା ବହୁତ ରାଗନ୍ତି। ମୁଁ କହିଲି ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଲାଇଫଟା ଏଇଆ। ତ ମୋତେ ଏଇ ପିଲା ସହିତ ଲଭ୍ ହେଇଗଲା। ସୋ ପେପର ବାଲା ବି ମୁଁ ଜାଣିନଥିଲି, ମୁଁ ବାସ୍ ଜାଣିଛି ଯେ ସେ ସ୍କୁଲରେ ମାନେ କଲେଜ ନୂଆ ନୂଆ, ତ ଅବଭିୟସଲି ସିଏ ବି ପଢୁଥିବ। ମୁଁ ଜାଣିନଥିଲି ସେ ଫେଲ୍ ଛୁଆଟା ବୋଲି। ଫିର୍ ବି I love him because love ମାନେ କହିକି ହୁଏନି କି ଦେଖିକି ହୁଏନି। ତାର ନେଚରଟା ମୋତେ ବହୁତ ଭଲ ଲାଗିଲା, because ମୁଁ ଯୋଉ ଜାଗାରେ ଥିଲି କିଛି ନୂଆ ଜିନିଷଟା ଦେଖିଲେ ଲୋକ ସେଟା ଆଟ୍ରାକ୍ଟ ହେଇଯାନ୍ତି। ତ ମୁଁ ଯେତେବେଳେ ଘର ଭିତରେ ଥାଇ ଥାଇ ଯେତେବେଳେ କଲେଜକୁ ନୂଆ ଏଣ୍ଟ୍ରି ନେଉଛି, ମୁଁ ଦେଖୁଛି ପିଲାଟାକୁ ସେ ପୁରା ୟୁନିକ୍, ତ ସେ ସବୁଠୁ ଡିଫରେଣ୍ଟ ଦେଖାଯାଉଛି, ତା ପୋଷାକ, ତାର ଚୁଟି। ମୁଁ କହିଲି ନାଇଁ ଏଇ ପିଲାଟାକୁ ଗୋଟେ ଟ୍ରାଏ ମାରିବା। ଦେନ୍ ଫାଇନାଲି ପଟେଇ ଦେଲା। ବହୁତ ପଟେଇବା ପୂର୍ବରୁ
ତାହେଲେ ଟ୍ରାଏଲ ବେସିସରେ ତମେ ପଟା ହେଇଥିଲା, କିନ୍ତୁ ତମେ ତାପରେ ଲାଇଫ ଲଙ୍ଗ ରହିଗଲ।
ପଟି ଯାଇଛି।
ହେଲେ ଯୋଉ ଲାଇଫ ଲଙ୍ଗ ରହିଲ, ସିଏ ତ କହିଦେଲେ ଯେ ତମର ଯୋଉ ଚୁଟି ଷ୍ଟାଇଲ, ତମ ସାଇକେଲ ଚଲା, ଏସବୁ ଦେଖିକି ସେ ଭଲ ପାଇଗଲେ। ତମେ କଣ ଦେଖିକି ଭଲ ପାଇଲ?
ମୁଁ ତାଙ୍କ ଲୁକ୍, ମାନେ ଗୋଟେ ଗାର୍ଲଫ୍ରେଣ୍ଡ ମେଟେରିଆଲ ଯେଉଁ ଝିଅ, ହଁ ମାନେ GM girlfriend material.
ଆଚ୍ଛା, ଗାର୍ଲଫ୍ରେଣ୍ଡ ମ୍ୟାଟେରିଆଲ, ମନେ ରଖନ୍ତୁ ଏଇ ୱାର୍ଡଟା, ଗାର୍ଲଫ୍ରେଣ୍ଡ ମ୍ୟାଟେରିଆଲ। ଆଚ୍ଛା, ଏଇଟା ସାଙ୍ଗମାନଙ୍କୁ ବୋଧେ ଚାଲେ ତମର।
ହଁ, ତ ସେଇ ଜିନିଷଟା ଯେତେବେଳେ ଦେଖିଲି ମୁଁ ପୁରା ଫିଦା ହେଇଗଲି।
ଆଚ୍ଛା ଆଚ୍ଛା,
ଝିଅଟାକୁ ଏମିତି ଅନେଇଛି।
ହଁ, ପାଠ ସାଠ ତ ପଢୁନଥିଲ, କେମିତି ଝିଅଟା ଭଲ ପାଇବ ବୋଲି ଭାବିଲ?
ପ୍ରେମରେ କିଛି ପାଠ ଦରକାର ନାହିଁ ନା, ପ୍ରେମ ପାଠ ତ ପଢ଼ିଛି।
ଦରକାର ନାହିଁ ନା, ପ୍ରେମ ପାଠ ତ ପଢିଛ।
ଆଉ
ତାପରେ କେମିତି ଘରେ କେମିତି ଏଣ୍ଟ୍ରି କଲ?
ଘରେ ମାନେ ପେପର ଯେତେବେଳେ ପକେଇବାକୁ ଯାଇଛି, ପେପର ପକେଇବାକୁ ଗଲାବେଳେ ମୋର ଯିଏ ମାନେ ପେପର ଯିଏ ଓନର ଯିଏ, ସିଏ କହୁଛନ୍ତି କି ଏଇଟା ହେଲା ହେଉଛି ଜଣଙ୍କ ଘର, ତାଙ୍କ ଘରେ ଯେତେବେଳେ ଦେବୁ ପୁରା ହୁସିଆରରେ ଦେବୁ, ଖଡ଼ ଖାଡ଼ ଧୁଡ଼ ଧାଡ଼ କିଛି କରିବୁନି।
କେମିତି ହବ କହିଲେ? ପେପର ବାଲା ତ ମୋଡ଼ିକି ଏମିତି ଛାଡ଼ିବେ ଯେ ସେ ଯାଇ ବାଜିବ, ଧାମ କିନା ସାଉଣ୍ଡଟା ହବ।
ଧଡ଼କିନା ଯେତେବେଳେ ଡାକିଲା ହେଇଗଲା ଟାକୁଲୁ, ହଠାତ୍ ଟାକୁଲୁ ଆଙ୍କ ବାବା,
ହେଇଗଲା ତା ମାନେ ସାଉଣ୍ଡ। ଟାକୁଲୁ କିଏ? ଓ, ଇଏ କି ନା ଟାକୁଲୁ କଣ?
ଇଏ ପୁଣି ମୋ ବାପାକୁ ଖାଲି ଟାକୁଲୁ ଟାକୁଲୁ ଡାକୁଛନ୍ତି।
ଆରେ ଟାକୁଲୁ କଣ?
ମାନେ ବାଳ ନାହିଁ ତାଙ୍କ ମୁଣ୍ଡରେ।
ତେରିକି ମାନେ ଏମିତି ତା ବୋଲି ଶ୍ୱଶୁରଙ୍କୁ ଟାକୁଲୁ କହିବ?
ତାଙ୍କ ଫ୍ୟାମିଲିଟା ଟୋଟାଲ ଟାକୁଲୁ ଫ୍ୟାମିଲି,
ଫ୍ୟାମିଲି ଟାକୁଲୁ ମୁଁ ବୁଝିଗଲାନି। ଫ୍ୟାମିଲି ଟାକୁଲୁ ମାନେ
ଆକ୍ଚୁଆଲି ବାପା, ବଡ଼ ବାପା, ଦାଦା ସବୁ ଚନ୍ଦା।
ଗଲା ଆଉ ସେଇଠି ଇଏ ଚନ୍ଦା ଫ୍ୟାମିଲି।
ଚନ୍ଦା ଫ୍ୟାମିଲି।
ତାପରେ ତମେ ଫାଷ୍ଟ ଦିନ ତାଙ୍କୁ ଟାକୁଲୁ କହିଦେଲ,
ମାନେ ମୁଁ ସେତେବେଳେ ହଠାତ୍ ଯେତେବେଳେ ପଳେଇ ଆସୁଛନ୍ତି, କବାଟ ଖୋଲି ଦଉଛନ୍ତି, ଚିଡ଼ି ଯାଉଛନ୍ତି। ତ ମୁଁ କହୁଛି ବାଳ ନାହିଁ, ସିଏ କହୁଛନ୍ତି ବାଳ ନାହିଁ ମାନେ ବାଳକୃଷ୍ଣ ଆସିନାହିଁ।
ବାଳ ନାହିଁ। ଓହୋ, ମାନେ ତମ ମାଲିକ ବାଳକୃଷ୍ଣ।
ହଁ, ବାଳକୃଷ୍ଣ ଆସିନାହିଁ।
ହେ ତେରିକି, ସିଏ ବି କ'ଣ ଭାବିଥିବେ, ସକାଳୁ ଦେଖା ହଉ ହଉ ମତେ କହିଲାଣି ମୋର ବାଳ ନାହିଁ। ତାପରେ ସେ ଟାକୁଲୁ ରାଜି ହଉଛନ୍ତି କି ନାହିଁ ଏ କଥାରେ?
ଟାକୁଲୁ ମୋ ଇଏ ମତରେ ଜମା ବିଲକୁଲ ରାଜି ନୁହନ୍ତି। ସିଏ ଖାଲି ଚିଡ଼ୁଛନ୍ତି ମୋତେ ଦେଖିଲା ବେଳକୁ। ମୁଁ ହଠାତ୍ ଥରେ କଲେଜକୁ ଯାଇଛି, ଅନନ୍ୟାଙ୍କୁ ଗୋଲାପ ଫୁଲ ଦେବି ବୋଲି ସୁବ୍ରାମ ପଟେଇବା ପାଇଁ।
ଆଁ ହଁ,
ସିଏ କ'ଣ ହେଉଛି ନା, ହଠାତ୍ ବାବା ପଳେଇ ଆସୁଛନ୍ତି, ମୁଁ ବାବାଙ୍କୁ ପଠେଇ ଦେଉଛି। ବାବା ପଚାରୁଛନ୍ତି କୁଆଡ଼େ ଆସିଥିଲୁ? ମୁଁ କହିଲି ପ୍ରିନ୍ସିପାଲକୁ ଫୁସଫାସ ଦେଇ ପଟେଇବାକୁ ଆଇଥିଲି।
ଫୁସଫାସ ଦେଇକି ପଠେଇବାକୁ ଆସିଥିଲି।
ସିଏ ମୁଁ କ'ଣ ସେଇଟା? ମୁଁ କହିଲି ଫୁସଫାସ ନା ବେ, ଏଇଟା ମୂର୍ଖ, ଫୁସଫାସ ନୁହେଁ, ସେଇଟା ପୁଷ୍ପ।
ଓ ପୁଷ୍ପ, ତାମାନେ ସେ ଜାଣିଛନ୍ତି ସେଦିନ ଯେ ତମେ କେଡ଼େ ବଡ଼ ମୂର୍ଖ।
କେଡ଼େ ବଡ଼ ମୂର୍ଖ।
ଆଚ୍ଛା, ତମେ ବାପାଙ୍କୁ ଲାଷ୍ଟରେ ରାଜି କରେଇ ପାରୁଛ କି ନାହିଁ ଚିରକୁଟଙ୍କ ବିଷୟରେ?
ନା।
କାଇଁ?
ଯେହେତୁ ବାପା ଗୋଟେ ଆମେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ରୁ ବିଲଙ୍ଗ କରୁଛେ ଆଣ୍ଡ ସେ ଟୋଟାଲି ମାନେ ବାପା ତାଙ୍କ ଅଟୋରେ ଯିବା ଆସିବା କରନ୍ତି। ତ ଏଇଟା ଆପଣ ବି ଜାଣିଛନ୍ତି, ରିଅଲ୍ ଲାଇଫ୍ କି ରିଅଲ୍ ଲାଇଫ୍ରେ ଜିନିଷଟା ହେବା ବହୁତ ଇମ୍ପସିବଲ୍, କାହିଁକିନା ଫ୍ୟାମିଲି ଅଛନ୍ତି, ବାହାର ଲୋକ ଅଛନ୍ତି। ତ ଏମିତି ଗୋଟେ କନସେପ୍ଟ ଅଛି, ମୁଁ ତାକୁ ସପୋର୍ଟ କରିକି କୁଆଡ଼େ ଯାଉଛୁ, ବଟ୍ ସେଇଠି ଗୋଟେ ଏମିତି ଘଟଣା ଘଟିଯାଉଛି ଯୋଉଟା ଆପଣ ଦେଖିଲେ ବି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ।
ମାନେ ସସ୍ପେନ୍ସ ରଖିବାକୁ ଚାହୁଁଛନ୍ତି, ଆମେ ଇନ ସର୍ଟ ବୁଝିଗଲୁ। ହେଲେ ସସ୍ପେନ୍ସଟା କ'ଣ ସେଇ କଟପ୍ପା ବାହୁବଲି ଅଛି କି? ଇ କ'ଣ ମୁଣ୍ଡ ଟୁଙ୍ଗାରୁଛି, କ'ଣ ହେଇଛି କି ଏମିତି କଟପ୍ପା ବାହୁବଲି?
ମାନେ ଏମିତି ଗୋଟେ ସିଚୁଏସନ୍ ଅଛି, ଦର୍ଶକ ଯେତେବେଳେ ହଲ୍ ଭିତରକୁ ଏଣ୍ଟ୍ରି କରିବେ ଖୁସି, ତା ଭିତରେ ବହୁତ ଖୁସି, କିନ୍ତୁ ଲାଷ୍ଟକୁ ଯେତେବେଳେ ଯିବେ ଗୋଟେ କନଫ୍ୟୁଜ।
କମେଡି।
କନଫ୍ୟୁଜ ମାନେ କନଫ୍ୟୁଜନଟା ଦୂର କରିବନି ନା କ'ଣ? ମୁଁ କିଛି ବୁଝିପାରୁନି।
ମାନେ ଦୂର ହବ, ଟାଇମ୍ ଆସିଲେ ଦୂର ହବ।
ଆଚ୍ଛା, ମାନେ କ'ଣ ଚିରକୁଟ 2 ଆସିବ?
ଆଉ ଚିରକୁଟ 2 ଆସିବ,
ଆଜ୍ଞା।
ହେଇ ତେରିକି, ମୁଁ ଚିରକୁଟ 1 ର ଏଇଠି ପ୍ରମୋସନ କଲା, ସେ ଚିରକୁଟ 2 ର ପ୍ରମୋସନ କରିସାରିଲେଣି। ଚିରକୁଟ 2 ବି ଆସିବ, ଟାଇମ୍ ଅଛି।
ଟାଇମ୍ ଅଛି।
ତା ମାନେ ଷ୍ଟୋରିଟା ସେଇଠି କ୍ଲିୟର ହବ, ଆଜିଥରକ କ୍ଲିୟର ହବନି। କିନ୍ତୁ କେମିତି ଆରମ୍ଭ ହେଲା ସେଟା ଦେଖିବାକୁ ପଡିବ। ତ ଆପଣଙ୍କ ନିକଟସ୍ଥ ସିନେମା ହଲରେ ଆପଣ ଏନ୍ଜୟ କରିପାରିବେ ଏଇ ଚିରକୁଟ ମୁଭି। ଆଚ୍ଛା, ଗୀତ ଗୁଡ଼ିକ ବିଷୟରେ କ'ଣ କହିବ?
ଗୀତ 6ଟା ଯାକ ମୁଭିରେ ଗୀତ 6ଟା ଯାକ ଗୀତ ଅଲଗା ଅଲଗା ଷ୍ଟାଇଲରେ ହେଇଛି। ପ୍ରଥମ ଯେଉଁ ଟାଇଟେଲ୍ ଗୀତଟା, ସେଇଟା ମାନେ ଟ୍ରାଡିସନାଲ୍ ଯେଉଁ ଢଗ ଡମାଳି, ତାକୁ ନେଇକି ପପୁ ଭାଇ କରିଛନ୍ତି। ଆଉ ଗୋଟେ ଆଇଟମ୍ ଗୀତ ଯେଉଁଟା ଟ୍ରାଡିସନାଲ୍ ମାନେ କାନ୍ଦଣା, ଗାଁ କାନ୍ଦଣା, ଯେଉଁ ବାହାଘର କାନ୍ଦଣାକୁ ନେଇ କରିଛନ୍ତି। 6ଟା ଯାକ ଗୀତକୁ ମାନେ ଗାଇଛନ୍ତି ବିଷ୍ଣୁ ଭାଇ ଗାଇଛନ୍ତି, ବିଷ୍ଣୁ ମୋହନ କବି, ଦେବେଶ ପତି, ଅସୀମା ଦିଦି ଆଉ ଈଶ୍ୱରୀ ଦିଦି ଗାଇଛନ୍ତି।
ଅନ୍ତରା ଦିଦି, ଅସୀମା ଅପା, ଈଶ୍ୱରୀ ଦିଦି।
ବହୁତ ବଢ଼ିଆ ରେସ୍ପନ୍ସ ବି ଆସିଲାନି।
ତମର ଫେଭରେଟ୍ ଗୀତ କୋଉଟା?
ଓରେ ସାବରିଆ।
ଓରେ ସାବରିଆ। ବର୍ଷାରେ କ'ଣ ସତରେ ବର୍ଷାରେ ସୁଟିଂ ହେଇଥିଲା ଏଇଟା?
ଆକ୍ଚୁଆଲି ଟ୍ୟାଙ୍କ ପାଣିରେ ସୁଟିଂ ହେଇଥିଲା, କିନ୍ତୁ ଫେବୃଆରୀ ମାସ ଆପଣ ଜାଣିଛନ୍ତି ଯୋଉ ଥଣ୍ଡା, 5:30 ସନ୍ଧ୍ୟାରୁ ରାତି 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଆମେ ଓଦା ହେଇ ଚାଲିଛୁ, ସୁଟିଂ ଚାଲିଛି,
ମାନେ ଏମିତି ଏମିତି ଥରୁଥିଲେ, 5 ଟ୍ୟାଙ୍କ ପାଣି 2 ଜଣଙ୍କ ଉପରେ ଢଳା ହଉଥିଲା।
ଅକ୍ଷୟ ପରିଜା ବ୍ୟାନର, ପୁଣି ତମେ ଫର୍ଷ୍ଟ ଫିଲ୍ମ ତମର ଚାଲିଛି, ତ ସେ ଏକ୍ସପିରିଏନ୍ସଟା କେମିତି ଅକ୍ଷୟ ସାର୍ଙ୍କ ସାଙ୍ଗରେ କାମ କରିବା, ପପୁ ଭାଇଙ୍କର ଡାଇରେକ୍ସନ ଅଣ୍ଡରରେ କାମ କରିବା?
ତ ଅକ୍ଷୟ ସାର୍ଙ୍କ ସହିତ କାମ କରିବା ମୁଁ କେବେ ଭାବିନଥିଲି ଯେ କି ମୋ ଭାଗ୍ୟ ଏଟା, ଏତେ ବଡ଼ ବ୍ୟାନରରେ କାମ କରିବା ଗୋଟେ ବଡ଼ ଭାଗ୍ୟ। Thank you ଜଣେଇବି ଅକ୍ଷୟ ସାର୍ଙ୍କୁ। ପପୁ ଭାଇଙ୍କ ସହିତ କାମ କଲି, ମୋତେ ଲାଗିଲା ଯେ କି ନାଇଁ ଗୋଟେ ବର୍ଷକର ଏକ୍ସପିରିଏନ୍ସ, ମାନେ ଗୋଟେ ବର୍ଷ ଭିତରେ ଗୋଟେ ଆର୍ଟିଷ୍ଟ ଯେତିକି ଶିଖିବାକୁ ପାଏ, ମୋତେ ଲାଗିଲା ଯେ କି ନାଇଁ ଏ ସିନେମାଟିରେ କାମ କଲା ପରେ ମୁଁ ସେତିକି ଏକ୍ସପିରିଏନ୍ସ ନଲେଜ ଗେନ୍ କଲି।
ଗେନ୍ କରୁଛି।
ଆଉ ଅନନ୍ୟା ଫିଲ୍ମରେ ପଶିବାକୁ ଚାହୁଁନଥିଲ, ଏକାଥରକେ ଅକ୍ଷୟ ପରିଜା ବ୍ୟାନରରେ ଫିଲ୍ମ କଲ, ଲକ୍।
ଏଇଟା ଗୋଟେ ଲକ୍ ଯଦି କୁହାଯାଏ, ଏଇଟା ଗୋଟେ ଲକ୍। ଆଣ୍ଡ ପପୁ ଭାଇ ତ ମୋତେ ହାତ ଧରିକି ଶିଖେଇଛନ୍ତି ଟୋଟାଲ, କାହିଁକିନା ଆମେମାନେ ଫ୍ରେସର, କ୍ୟାମେରା କ'ଣ ଆମେ ଜାଣୁନା, କ୍ୟାମେରା ସେନ୍ସ କ'ଣ, କୋଉଠି ଛିଡ଼ା ହବୁ କ'ଣ, କେତେକରେ ଆମେ କଟ୍ ହେଇଯାଉଛୁ। ତ ସେ ମୋତେ ଟୋଟାଲି ମୋ ହାତ ଧରିକି ଏମିତି ଛିଡ଼ା, ଏମିତି ଲୁକ୍ ଦବୁ, ଆଖି କେମିତି ପକେଇବୁ, ଟୋଟାଲ ମାନେ A to Z ଯେମିତି ଶିଖାଯାଏ ଜଣେ ପାଠ ପଢ଼ିଲା ବେଳକୁ, ଯେମିତି ଇଣ୍ଡଷ୍ଟ୍ରି ଲାଇନରେ ଯେମିତି ପାଠ ପଢ଼ିଯାଏ ଆକ୍ଟିଂ ସେନ୍ସଟା, ମୁଁ ତ ଟୋଟାଲି ପଢ଼ିନି ଏ ଲାଇନ୍ ଭିତରେ, ବଟ୍ ସେ ପପୁ ଭାଇ ମୋତେ ସେ ଜାଗାରେ ପୁରା A to Z ଭଳିଆ ଶିଖେଇଛନ୍ତି। ହଁ, ନୋ ଡାଉଟ୍ ପୁରା ଶିଖିନି, ବଟ୍ ସେ ମୋତେ ଯେତିକି ଶିଖେଇଛନ୍ତି ମୁଭି ପାଇଁ ଯେତିକି ଦରକାର, ମୁଁ ନିଜର 100% ଦେଇଛି।
ମାନେ ଲୋକମାନେ କୁହନ୍ତି ଯେ ନାଇଁ ପପୁ ପମ୍ପମ୍ ଅନଲି ହେଲେ କମେଡ଼ିଆନ୍, ତ ଭୁଲ କଥା। ପପୁ ଭାଇ ଜଣେ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍।
ଏକ୍ଜାକ୍ଟଲି।
ମାନେ ସିଏ ତାଙ୍କ ଦ୍ୱାରା ବହୁତ କିଛି ହେଇପାରିବ କାମ କଲା ପରେ। ଯେତିକି ଜାଣି ଗୋଟେ ଡାଇରେକ୍ଟର ସ୍କ୍ରିପ୍ଟର ମଡୁଲେସନ୍ ବତେଇବା, ଆକ୍ଟିଂ କରିକି ଦେଖେଇଦେବା, କେଉଁ ପଟୁ ସଜେସନ୍ରୁ ସର୍ଟ ଯିବ, କ'ଣ କରିବ, ମାନେ ଏମିତିଆ ଡାଇରେକ୍ଟର ଗୋଟେ କୋଅପରେଟିଭ୍ କୌଣସି ଡାଇରେକ୍ଟର।
ଆରେ ସେଟା ବାଇଆଟା, ସେ ପୁରା ଫିଲ୍ମ ପାଇଁ ବାଇଆଟା,
ଆରେ ଠିକ କଥା, ହଁ, ରାଇଟ୍
ବାଇଆ।
ସେ ଫିଲ୍ମ ପାଇଁ ବାଇଆଟା।
ରାଇଟ୍ ରାଇଟ୍, ଅନିଲ ଭାଇ ଠିକ କହିଲେ।
ତେଣୁ ଫିଲ୍ମ ପାଇଁ ବାଇଆଟା ବୋଲି ତାଙ୍କର ଫିଲ୍ମ ପାଇଁ ଯୋଉ ତାଙ୍କର ବାୟାପଣ ଅଛି ସେଟା ସେ ଦେଖେଇଛନ୍ତି। ଏମାନଙ୍କୁ ଶିଖେଇ ଶିଖେଇ ଏ ଫିଲ୍ମରେ ଯୋଉ ଯାହା କରିଛନ୍ତି ସେମାନଙ୍କ ନିଜ ମୁହଁରେ ଆମେ ଶୁଣିଲେ। ବଟ୍ ଫିଲ୍ମ ଆମେ ଦେଖିବା ଫିଲ୍ମ ହଲରେ। ତ ଯିବା ପୂର୍ବରୁ କ'ଣ କହିବ ତମ ଦର୍ଶକଙ୍କୁ?
ଅଡ଼ିଏନ୍ସ ମାନେ ହେଉଛନ୍ତି, ଅଡ଼ିଏନ୍ସ ମାନେ ଆମର ପ୍ରଥମ ଭଗବାନ। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା ପାଇଁ ଆମେ ଆଗକୁ ଯାଉ। ତ ଫାଷ୍ଟ କଥା ଅଡ଼ିଏନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣଙ୍କ ସାଙ୍ଗସାଥି, ଗାର୍ଲଫ୍ରେଣ୍ଡ ଯେଉଁମାନେ ବି ଅଛନ୍ତି, ଅଣ୍ଡା ବଚ୍ଚା ସମସ୍ତଙ୍କୁ ଧରିକି ଆସିକି ମାନେ ପ୍ୟାକେଜ ପୁରା ହଲ୍ରେ ବସି ଏନ୍ଜୟ କରନ୍ତୁ।
ସିଏ ତା ଗୁଣ ଛାଡ଼ି ପାରିବନି, କହିବ ତାର ମାନେ ତା ଷ୍ଟାଇଲଟା ସେ କ'ଣ ଛାଡ଼ି ପାରିବ?
ଅଣ୍ଡା ବଚା।
ଗୋଟେ ଦେଶୀ ଲଭ୍ ଷ୍ଟୋରି, ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ଏଟାକୁ ବନା ହେଇଛି। ଆଣ୍ଡ ଆମେମାନେ ଫ୍ରେସର, ଆପଣମାନଙ୍କ ଲଭ୍ ଆଣ୍ଡ ସପୋର୍ଟ ଆମକୁ ବହୁତ ଦରକାର, କାହିଁକି ନା ଆମେ କେଉଁ ଅଡ଼ିସନରେ ସିଲେକ୍ଟ ହେଇନୁ, ଆମେ ଡାଇରେକ୍ଟଲି ଲାଇକ୍ ୱିଦାଉଟ୍ ଅଡ଼ିସନ୍ ଆମେ ଯାଇଛୁ। ଆଣ୍ଡ ଆପଣମାନଙ୍କ ସପୋର୍ଟ ଥିଲେ ଡେଫିନେଟଲି ଚିରକୁଟ ଗୋଟେ ବହୁତ ଭଲ ରେଞ୍ଜରେ ରହିବ। Thank you.
And ଚିରକୁଟ ପରେ ଚିରକୁଟ 2 ବି ଆସିବ, ମଜା କହିଦେଇଛନ୍ତି। କଟପ୍ପା ବାହୁବଲି ସିକ୍ୱେନ୍ସ ଆଗରୁ ରେଡି ରଖିଛନ୍ତି ତାଙ୍କର। Thank you, ଦି ଜଣ ଯାକ ଆସିଲ, ଟାଇମ୍ ଦେଲ ରେଡିଓ ଚକୋଲେଟକୁ। ଏକା ସାଙ୍ଗରେ ଥରେ କହିବା, radio Chocolate 104 FM, ଧୁମ୍
Yes.
ଧୁମ୍।
ମିଠା।